ଆକ୍ସନ ମୋଡ୍ରେ ଭାରତୀୟ ସେନା। ଆତଙ୍କବାଦୀଙ୍କୁ ଆଉ ତ୍ରାହି ନାହିଁ। ପାତାଳରେ ଲୁଚିଥିଲେ ବି ମିଳିବନି ରକ୍ଷା। ପୁଞ୍ଚ ଆକ୍ରମଣର ଦିଆଯିବ କଡ଼ା ଜବାବ। ଆରମ୍ଭ ହେଲା ଆତଙ୍କୀ ଖୋଜ।
आतंकवाद की घटना तो स्वाभाविक है, कोई भी गेस कर सकता है किसने किया होगा, पाकिस्तान।
हमको बिल्कुल वही करना चाहिए जो हमने उड़ी के बाद किया, जो हमने पुलवामा के बाद किया।
ଆକାଶରେ ଘୁରି ବୁଲୁଛି ସେନା ହେଲିକପ୍ଟର। ଘଞ୍ଚ ଜଙ୍ଗଲରେ ପଇଁତରା ମାରୁଛି ଡ୍ରୋନ୍। ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି ଆତଙ୍କୀ। ପୁଞ୍ଚରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଖୋଜରେ ସେନାର ଏମ୍ଆଇଏ ହେଲିକପ୍ଟର ନିୟୋଜିତ। ଆକାଶରୁ ଆତଙ୍କୀଙ୍କୁ ଖୋଜୁଛି ଡ୍ରୋନ୍। ସର୍ଚ୍ଚ ଅପରେସନରେ 12ଟି ସନ୍ଧାନୀ କୁକୁର ସାମିଲ। ସେନା, ଜମ୍ମୁ କାଶ୍ମୀର ପୁଲିସ ଓ ଇଣ୍ଟେଲିଜେନ୍ସର ଟିମ୍ ସାମିଲ। ଏନ୍ଆଇଏ, ଏସ୍ଓଜି, ଫରେନ୍ସିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ମଧ୍ୟ ସାମିଲ। ପୁରା ପୁଞ୍ଚ ସେକ୍ଟରକୁ ଘେରାବନ୍ଦୀ କରିବା ସହ ତନ୍ନ ତନ୍ନ କରି ଚାଲିଛି ସର୍ଚ୍ଚ ଅପରେସନ। ଯେଉଁ ସ୍ଥାନରେ ଆତଙ୍କୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଓ ଗୁଳିମାଡ଼ କରିଥିଲେ, ସେହି ସ୍ଥାନରେ ଶୁକ୍ରବାରଠୁ ସେନାର ବରିଷ୍ଠ ଅଧିକାରୀ ଓ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପହଞ୍ଚି ସାରିଛି।
मुख्य दहशतवादी गठ जो कश्मीर में एक्टिव है वो है लश्कर तोयबा, जैश ए मोहम्मद और हिजबुल मुजाहिद। अभी कुछ ऐसे नाम आ जाते हैं, टीआरएफ है, पीएफआई वगैरह, ये सब नाम दिखाने के लिए होते हैं। उनका हैंडलर्स जो होते हैं ये हमेशा पाकिस्तान के होते हैं, नंबर एक। दूसरा, जो उनकी लीडरशिप होती है वो भी पाकिस्तान की होती है, क्योंकि जो लोकल कश्मीरी है उनकी यह काबिलियत नहीं है।
सीज फायर दिया है पाकिस्तान को, पहले तो वो ख़त्म करें, ठीक है साहब, because that depends on good behaviour. और उसके अलावा जो कि हाँ, हम अपने ही क्षेत्र में रिएक्टिव कॉन्सिक्वेंस मैनेजमेंट के काम करेंगे, हमको बिल्कुल वही करना चाहिए जो हमने उड़ी के बाद किया, जो हमने पुलवामा के बाद किया। बालाकोट स्ट्राइक हुई, उड़ी सर्जिकल स्ट्राइक हुई और पाकिस्तान ठंडा पड़ गया था। अब फिर हमने सिर पे चढ़ा लिया है, तो अब इसको सिर से उतारना होगा।
ଆକ୍ରମଣରେ 5ରୁ 7 ଆତଙ୍କବାଦୀ ସମ୍ପୃକ୍ତ ଥିବା ପ୍ରମାଣ ମିଳିସାରିଛି। ଏମାନଙ୍କ ମଧ୍ୟରେ 3 ଜଣ ପାକିସ୍ତାନରୁ, 2 ଜଣ ସ୍ଥାନୀୟ ଆତଙ୍କବାଦୀ ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଲିସ ଓ ସେନା ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, କିଭଳି ଆତଙ୍କବାଦୀମାନେ କଡ଼ା ସୁରକ୍ଷା ସତ୍ତ୍ୱେ ସୀମାରେ ଅନୁପ୍ରବେଶ କରୁଛନ୍ତି? କିଭଳି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ସେନା ଗାଡ଼ି ରୁଟ୍ରେ ପହଞ୍ଚୁଛନ୍ତି? ଏମାନଙ୍କୁ ସ୍ଥାନୀୟ ଆତଙ୍କୀଙ୍କ ସାହାଯ୍ୟ ମିଳୁଛି ନା ଅଲଗାବାଦୀ ନେତାଙ୍କ ହାତ ରହିଛି? ଜମ୍ମୁ କାଶ୍ମୀରରେ ଆତଙ୍କ ନୁହେଁ, ଶାନ୍ତି ରହିଥିବା ସରକାର ଦାବି କରୁଛନ୍ତି, କିନ୍ତୁ ପ୍ରକୃତରେ ଚିତ୍ର କିଛି ଭିନ୍ନ କଥା ବଖାଣୁଛି। ବାରମ୍ବାର ସେନା ଉପରେ ଆକ୍ରମଣ ପାଇଁ ଦାୟୀ କିଏ?
दुश्मन ने जो पाप किया है उसका खमियाजा उसको भुगतना पड़ेगा। और मैं आपको बताना चाहता हूं, हमारे 5 जवान नहीं शहीद हुए। पाकिस्तान के जिन आतंकियों ने ये काम किया है उनके कई सौ शहीद लोग मारे जाएंगे, ये बख्शा नहीं जाएगा। एक के बदले 10 सर लिए जाएंगे।
फ्रस्ट्रेशन में इन आतंकवादियों ने ये कायरतापूर्ण हरकत की है, जिसकी भारी कीमत इन कायर आतंकवादियों को चुकानी पड़ेगी।
ପ୍ରାଥମିକ ତଦନ୍ତ ଅନୁସାରେ ଲେହ, ଲଦାଖ ଓ କାଶ୍ମୀରରେ ହେବାକୁ ଥିବା G20 ସମିଟ୍ରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହା ପାକିସ୍ତାନର ଏକ ଷଡ଼ଯନ୍ତ୍ର ଥିଲା। ପାକ୍ର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଇସାରାରେ ଲସ୍କର ଏ ତୋଇବା ଏହି ଆକ୍ରମଣ କରିଛି। ଏହା ଭିତରେ ଦାବି ଉଠିଲାଣି, ପୁଲୱାମା ଓ ଉରି ଆତଙ୍କୀ ଘଟଣା ପରେ ମୋଦି ସରକାର ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଯେଉଁ କଡ଼ା ଜବାବ ଦେଇଥିଲେ, ଏବେ ଠିକ୍ ସେହିଭଳି କିଛି ଆଭିମୁଖ୍ୟ ପୁଣି ଥରେ ଗ୍ରହଣ କରାଯାଉ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control. Call 933733।